Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟ, ଯୋଉଟା ଥିଲା ଉପଭୋଗ ଓ ଚାହିଦା, ତାର ପାର୍ଟ 14 ବା ଆମେ କହିପାରିବା ଏଇଟା ଶେଷ ପାର୍ଟରେ ଆମେ ପଢିବା। ଦ୍ୱିତୀୟ ଅଧ୍ୟାୟଟାର କଣ ପଢିବା ନା ମୋଟ ପରିବ୍ୟୟ ଆଉ ଚାହିଦାର ଦର ସ୍ଥିତିସ୍ଥାପକତା ମଧ୍ୟରେ କଣ ସମ୍ପର୍କ ରହିଛି, ସେଇଟା ଆମେ ଆଜି ଟେବୁଲରୁ ଜାଣିଦବା। ଆରାମସେ ବହୁତ ଭଲ ଭାବରେ ବୁଝିପାରିବା। ତାହେଲେ ପିଲେ, ତୁମମାନଙ୍କୁ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ତୁମେମାନେ ଭିଡିଓଟି ନୂଆ ଭାବରେ ଦେଖୁଛ ବା ଚ୍ୟାନେଲ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣାଇବ। ଆଉ ଇକୋନୋମିକ୍ସ ସହିତ ଯଦି ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶ ଗ୍ରାମାର ଆଉ ବିଭିନ୍ନ କ୍ଲାସ କରିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଡେସ୍କ୍ରିପସନ ବକ୍ସକୁ ଯାଇକି ପ୍ଲେ ଲିଷ୍ଟର ଲିଙ୍କ ଅଛି, ସେଠି ଯାଇ ତୁମେମାନେ ଲିଙ୍କକୁ ଟଚ୍ କରିକି ତୁମେମାନେ ବିଭିନ୍ନ କ୍ଲାସ କରିପାରିବ। ତ ପିଲାମାନେ, ଆଜି ଆମମାନେ ଏଇ ବିଷୟରେ ପଢିବା। ତ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ବିନା ସ୍କିପ୍ କରି ଭିଡିଓଟି ଦେଖିବ, ବହୁତ ଭଲ ହବ ଭିଡିଓଟା। ଆଉ ଆଜି ଆମମାନେ ଏଇ ଟପିକଟା ଏଣ୍ଡ କରୁଛେ, ତ ନିହାତି ଭାବରେ ଦେଖିବ। ଛୋଟିଆ ଭିଡିଓଟେ, ବହୁତ କମ ସମୟ ଭିତରେ ଏଇଟା ବୁଝେଇଦେବି। ଧନ୍ୟବାଦ, ଜୟଗୁରୁ। ତ ଫାଷ୍ଟ ପିଲେ ବୁଝ, ଏଇ ଯୋଉ ମୋଟ ପରିବ୍ୟୟ, ମୋଟ ପରିବ୍ୟୟର ଅର୍ଥଟା କଣ? ମୋଟ ପରିବ୍ୟୟର ଅର୍ଥ ଆମେ ଜାଣିଛେ, ଧର କିଛି ଆମେ ବ୍ୟୟ କଲେ, ପୁଣି ଆଉ କିଛି ବ୍ୟୟ କଲେ। ଗୋଟେ ଦ୍ରବ୍ୟ ଆମେ ଡେଫିନେସନ ଲେଖିଦେଇଛି, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ୍ରୟ କରିବା ପାଇଁ ଉପଭୋକ୍ତା ଉକ୍ତ ବାବଦରେ ବା ଉକ୍ତ ଦ୍ରବ୍ୟ ବାବଦରେ ଖର୍ଚ୍ଚ କରୁଥିବା ମୌଦ୍ରିକ ପରିବ୍ୟୟକୁ ମୋଟ ପରିବ୍ୟୟ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ୍ରୟ କରିବା ପାଇଁ ଯେତେ ଯୋଉ ଯୋଉ ସମୟରେ ଯାହା ଯାହା ସବୁ ସେ କଣ କଲେ ନା ବ୍ୟୟ କଲେ, ସେ ସବୁ ଯାକକୁ ପିଲେ କଣ କୁହାହବ ନା ମୌଦ୍ରିକ ବା ମୋଟ ମୌଦ୍ରିକ ପରିବ୍ୟୟ ବୋଲି ଆମେ କହିପାରିବା। ହେଲା। ଆଉ ଏଇଟା ପିଲେ ମନେ ରଖ, ଏହା ଜାଣିବା ପାଇଁ ଦ୍ରବ୍ୟର ଦର ଆଉ ଉକ୍ତ ଦରରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣ ଜାଣିବା ଆବଶ୍ୟକ। ମାନେ ଗୋଟେ ଦ୍ରବ୍ୟର ଦର କେତେ ଆଉ ଆମେ କେତେ ପରିମାଣର ଦ୍ରବ୍ୟଟା କିଣିଲେ, ସେ ଦିଟା ଯୋଉ ଜିନିଷ ଦରକାର ମୋର। ଧର ମୋଟ ପରିବ୍ୟୟ, ଧର ଆଳୁ କେଜି 20 ଟଙ୍କା, ଆମକୁ ମାନେ ଆମେ ମୋଟ ପରିବ୍ୟୟ କେତେ କଲେ ଆଳୁ ପାଇଁ, ତ ଆମକୁ କେତେ ପରିମାଣରେ ଆଳୁ ଆମେ କିଣିଲେ? 3 କେଜି କିଣିଲେ 60 ଟଙ୍କା ଆମେ ପରିବ୍ୟୟ କଲେ, 4 କେଜି କିଣିଲେ 80 ଟଙ୍କା ପରିବ୍ୟୟ କଲେ। ଆମେ ଏଇଟା ଜାଣିଛେ, ଠିକ ଅଛି। ତ ସେଥିପାଇଁ ଆମମାନଙ୍କୁ କଣ କରିବା ପାଇଁ ପଡିବ ନା ମୋଟ ପରିବ୍ୟୟ ଜାଣିବା ପାଇଁ ହେଲେ ତାର ଦର ଆଉ କେତେ ପରିମାଣରେ ଆମେ କିଣେ, ସେଇଟା ଜାଣିବା ପାଇଁ ଆବଶ୍ୟକ ହୋଇଥାଏ। ଆଉ ଦର ପରିବର୍ତ୍ତନ ସହିତ ମୋଟ ପରିବ୍ୟୟରେ ଯୋଉ ପରିବର୍ତ୍ତନ ହୁଏ, ତାହା ବ୍ୟବହାର କରି ବିଶିଷ୍ଟ ଅର୍ଥନୈତିକ ଆଲଫ୍ରେଡ ମାର୍ଶାଲ କଣ କରିଥିଲେ? ଚାହିଦାର ଦର ସ୍ଥିତିସ୍ଥାପକତା ସହିତ ମୋଟ ପରିବ୍ୟୟର ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କ ସମ୍ବନ୍ଧରେ ଅବତାରଣା କରିଥିଲେ, ଯୋଉଟା ଆମେ ଏଇ ଏଣ୍ଡିଂରେ ପଢିବା ତିନିଟା ଜିନିଷ। ହେଲା। ତ ଫାଷ୍ଟ ଜିନିଷଟା କଣ ଥିଲା ଆମର ନା ହଁ, ଆମେ ମାନେ ପୁଣି ମୋଟ ପରିବ୍ୟୟ କେମିତି ଜାଣିବା ନା ଦ୍ରବ୍ୟର ଦର ସହିତ ଦ୍ରବ୍ୟର ପରିମାଣକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ମୋଟ ପରିବ୍ୟୟ ପାଇଯିବା। ଆଉ ଆମେ ଏଇ ସାରଣୀରେ ବର୍ତ୍ତମାନ ଏଇଟା ଆମେ ଦେଖିବା ତିନିଟା ଅବସ୍ଥା, ତିନିଟା ସିଚୁଏସନରେ କୋଉଭଳି ଭାବରେ ବା ଆମେ ମାନେ କହିପାରିବା ତିନିଟା ସିଚୁଏସନରେ କୋଉଭଳି ଭାବରେ ଆମେ ଦେଖିକି ମାନେ ଲୋକଟା ଗୋଟେ ଦ୍ରବ୍ୟ କ୍ରୟ କରୁଛି, କେତେ ପରିମାଣରେ ମୋଟ ପରିବ୍ୟୟ କରୁଛି, ସେଇଟାକୁ ଦେଖିକି ଆମେ ମୋଟ ପରିବ୍ୟୟ ଓ ଚାହିଦାର ଦର ସ୍ଥିତିସ୍ଥାପକତା ଭିତରେ ସମ୍ପର୍କଟା କଣ ଅଛି ଆମେ ଜାଣିପାରିବା। ତାହେଲେ ପିଲେ ଚାଲ ଆମେ ଦେଖିବା। ତ ଏଠି ତିନିଟା ଅବସ୍ଥା କଥା କୁହାଯାଇଛି। ଗୋଟେ ହଉଛି ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା ଆଉ ତୃତୀୟ ଅବସ୍ଥା। ଧର ଗୋଟେ ଦ୍ରବ୍ୟ, ଯେକୌଣସି ଦ୍ରବ୍ୟର ଦର ଆମେ ଏଠି ନେଇଛେ ଟଙ୍କା ଆକାରରେ ନେଇଛେ। ଧର ଯେକୌଣସି ଗୋଟେ ଦ୍ରବ୍ୟର ଦର ମୁଁ ତୁମକୁ କହୁଛି, ଧର କେଜି ପ୍ରତି ପ୍ରଥମେ ଅଛି 8 ଟଙ୍କା, ହେଲା। ତା ପରଦିନ ଦ୍ୱିତୀୟ ପ୍ରଥମ ଅବସ୍ଥାର ଦ୍ୱିତୀୟ ଦିନରେ ଧର ସେଇଟା ହେଇଗଲା, ଆଉ ଟିକେ କମି ଯାଉଛି ପିଲେ, 7 ଟଙ୍କା ହେଇଯାଉଛି। ତା ପରଦିନ ଆଉ ଟିକେ କମିକି 6 ଟଙ୍କା ହେଇଯାଉଛି। ତା ପରଦିନ ଆହୁରି କମିକି 5 ଟଙ୍କା ହେଇଯାଉଛି। ତାପରେ 4 ଟଙ୍କା, ତାପରେ 3 ଟଙ୍କା। ଏଇଭଳି ପିଲେ ରେଟ୍ ଟା କମି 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 ଯାଉଛି। ସେଇ ସମୟରେ କଣ ହୁଏ ନା ଗୋଟେ ଲୋକର ଚାହିଦାର ପରିମାଣରେ ପରିବର୍ତ୍ତନ ହୋଇଯାଏ। କଣ ହୁଏ ନା ଯେତେବେଳେ ମାନେ ପଢିଛେ, ଦର ଯେତେବେଳେ ବୃଦ୍ଧି ହେଇକି ଥାଏ, ଚାହିଦାର ପରିମାଣଟା କମ ଥାଏ, ଆଉ ଯେତେବେଳେ ଦର ହ୍ରାସ ହୁଏ, ସେତେବେଳେ ଚାହିଦାର ପରିମାଣଟା ଧୀରେ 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 ବୃଦ୍ଧି ହୁଏ। ତ ଏଇ ସମୟରେ ସେଇ ଯୋଉ ଲୋକଟା ଯୋଉ ଦ୍ରବ୍ୟଟି ପିଲେ କ୍ରୟ କରୁଥିଲା, ସେତେବେଳେ ଯେତେବେଳେ 8 ଟଙ୍କା ଥିଲା, ସିଏ ମନେ କର, ଏଇଟା ପିଲେ ଗୋଟେ ଆନୁମାନିକ ଭାବରେ ଆମେ ନଉଛେ, ତେଣୁ ଯେତେବେଳେ ଦ୍ରବ୍ୟର ଦରଟା 8 ଟଙ୍କା ଥିଲା, ଲେଟ୍ ସିଏ କିଣୁଥିଲା ସେଇ ଦ୍ରବ୍ୟଟାକୁ 3 କେଜି, ହେଲା, 3 କେଜି କିଣୁଥିଲା। ଯେତେବେଳେ 7 ଟଙ୍କା ହେଲା, ସେ କିଣିଲା 4 କେଜି। ଯେତେବେଳେ 6 ଟଙ୍କା ହେଲା, ସେ କିଣିଲା 5 କେଜି। ଗୋଟେ ଗୋଟେ କେଜି ପିଲେ ବଢେଇ ଚାଲିଛି। ଯେତେବେଳେ 5 ଟଙ୍କା ହେଇଗଲା, ସେ କିଣିଦେଲା 6 କେଜି। ଯେତେବେଳେ 4 ଟଙ୍କା ହେଲା, ସେ କିଣିଲା 7 କେଜି। ଯେତେବେଳେ 3 ଟଙ୍କା ହେଲା, ସେ କିଣିଲା ସେଇ ଦ୍ରବ୍ୟଟାକୁ 8 କେଜି ଏକାବେଳେ ସେ କିଣିଲା। ଧର ଏଇଭଳି ଭାବରେ ସେ କଣ କଲା ନା ଦ୍ରବ୍ୟର ଦର ସାଙ୍ଗରେ ଚାହିଦାର ପରିମାଣଟା ସେ ବଜାରରୁ କିଣି କିଣି ଆସିଲା। ତାହେଲେ ପିଲେ, ମୋଟ ବ୍ୟୟ କେତେ ହେଲା ବା ମୋଟ ପରିବ୍ୟୟ ଆମେ କେମିତି ବାହାର କରିବା ନା ଏଇଟାକୁ ଦ୍ରବ୍ୟର ଦର ଆଉ ଚାହିଦାର ପରିମାଣ ଯଦି ଆମେ ଗୁଣି ଦବା, ତାହେଲେ ହେଇଯିବ। ତାହେଲେ 8 ଗୁଣନ 3 କରି ହେଇଯିବ କେତେ? 24। 7 ଗୁଣନ 4, 7 ଚଉ 28। ଦେନ୍ 6 ଗୁଣନ 5 30। ପୁଣି 5 ଗୁଣନ 6 ଇକ୍ୱାଲ ଟୁ 30। ତାପରେ 4 ଗୁଣନ 7 28। ତାପରେ 3 ଗୁଣନ 8 24। ତାହେଲେ ପିଲା, ଏଠି ଦେଖ, ଆମ ତିନିଟା ଜିନିଷଟି ବାହାରିଲା। ଗୋଟେ ହେଲା 24, ଗୋଟେ ହେଲା 28 ପ୍ରଥମ ଅବସ୍ଥାରେ। ଦ୍ୱିତୀୟ ଅବସ୍ଥାରେ ଦିଟା ଯାକ ସମାନ ସମାନ ବାହାରିଲା। ତୃତୀୟ ଅବସ୍ଥାରେ 28 ଆଉ 24 ବାହାରିଲା। ଏଇଠି ଆମେ ଯଦି ଇପି ବାହାର କରିବା ପିଲେ, ଇପି ମାନେ ଆମେ ଜାଣିଛେ କଣ, ଯୋଉଟା ଆମର ମୋଟ ବ୍ୟୟ ଯୋଉ ହେଇଥିବ ପିଲେ, ମାନେ ଯେତିକି ପରିବର୍ତ୍ତନ ହେଇଛି ତାର ଆନୁପାତିକ ମୂଲ୍ୟ ବା ସେଇଟା ବିଭକ୍ତ କଣ ଯୋଉ ଆମର ମୂଳରୁ ଯୋଉଟା ଆଗରୁ ଥିଲା। ତ ମୂଳରୁ ଏଇଟା ଥିଲା କଣ, 8 3 ଥିଲା, ତାପରେ ପରିବର୍ତ୍ତନ ହେଲା ଏଇଟା। ତ ଆମେ ଯଦି ସେଇଭଳି ହିସାବ କରିବା, ତାହେଲେ ଇପି ଧର 28 ବାଇ 24 ଯଦି ବି ଆମେ ନଉଛେ, ତାହେଲେ ଏଇଟା ଗୋଟେ ଏକରୁ ପିଲେ କଣ ହଉଛି ଅଧିକ, ଏକଟା କମ ହଉଛି, ଏକରୁ ଅଧିକ ହଉଛି। ତାହେଲେ ଇପି ହେଇଯିବ ଏକରୁ ଅଧିକ, ମନେ ରଖ। ଏଠି ସେମିତି ଇପି ହେଇଯିବ କେତେ? ଇପିଟା ମାନେ ଏକ ହେଇଯିବ, କାରଣ ଏଇଟା ବି 30 ଅଛି, ଏଇଟା ବି 30 ଅଛି। 30 ବାଇ 30 ଏକ ହିଁ ହେଇଯିବ। ଦେନ୍ ଇପି ଏଠି କଣ ହବ? ଲାଷ୍ଟ ଷ୍ଟେଜରେ ଇପିଟା ହବ ସାନ, ଏକଠାରୁ ସାନ ହବ। ତେଣୁ ଏଇ ଜିନିଷଟାକୁ ଆମେ ଲକ୍ଷ୍ୟ କରି ଆମେ ଦରର ଦିଗଟା ଦେଖିବା କଣ। ହଁ, ଦରର ଦିଗ ପିଲେ ସବୁଠି କଣ ହେଇଛି? ହ୍ରାସ ହେଇ ହେଇ ଯାଇଛି। ଦେଖ, ପ୍ରଥମ ଅବସ୍ଥାରେ ବି ହ୍ରାସ ହେଇଛି, ଦ୍ୱିତୀୟ ଅବସ୍ଥାରେ ବି ହ୍ରାସ ହେଇଛି, ଆଉ ତୃତୀୟ ଅବସ୍ଥାରେ ପିଲେ ହ୍ରାସ ହେଇଛି। ଯେତିକି ଥିଲା ଆଗରୁ ତାଠୁ ହ୍ରାସ ହେଇଯାଇଛି। ତାପରେ ମୋଟ ବ୍ୟୟର ଦିଗ, ବ୍ୟୟର ଦିଗଟା ପିଲେ କଣ ହଉଛି ଦେଖ। ବ୍ୟୟର ଦିଗଟା କଣ ହଉଛି? ଏଠି ବୃଦ୍ଧି ହେଲା, 24 ଥିଲା 28 ହେଲା, ବୃଦ୍ଧି ହେଲା। ତାପରେ କଣ ହେଇଛି ପିଲେ? ଅପରିବର୍ତ୍ତିତ ବା ସମାନ ରହିଛି। ଦେନ୍ ଲାଷ୍ଟ ଷ୍ଟେଜରେ କଣ ହଉଛି ତାର ନା ଆମର ହ୍ରାସ ହଉଛି। ଏଇ ତିନିଟା ଜିନିଷକୁ ଆମେ ଲକ୍ଷ୍ୟ କରି ଆମେ କହିପାରିବା କଣ ନା ଯେତେବେଳେ ଦେଖ, ଯେତେବେଳେ ଆମର ପ୍ରଥମେ ଥିଲା 8 ଟଙ୍କାରୁ ଯେତେବେଳେ ହ୍ରାସ ହେଲା, ପ୍ରଥମ ଅବସ୍ଥାରେ ଦର 8ରୁ 7କୁ ହ୍ରାସ ହେବା ସଙ୍ଗେ ସଙ୍ଗେ ଦ୍ରବ୍ୟ ବାବଦର ଖର୍ଚ୍ଚଟା 24 ଟଙ୍କାରୁ 28 ଟଙ୍କାଟାକୁ ବୃଦ୍ଧି ହେଇଛି। ଏଇ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟଟା ପିଲେ ଏକରୁ ଅଧିକ ଅଛି। 28 ବାଇ 24 କରିବା ମାନେ ଏକରୁ ସେଟା ଅଧିକ। ଉପରେ ଲବରେ ବଡ ସଂଖ୍ୟା ରହିଲା, ହରରେ ସାନ ସଂଖ୍ୟା ରହିଲା। ତେଣୁ ଇପି ବା ସ୍ଥିତିସ୍ଥାପକଟା ପିଲେ ଏକରୁ ଅଧିକ ହବ। ତେଣୁ ଏଇ କ୍ଷେତ୍ରରେ ଦରର ଦିଗ ବି ହ୍ରାସ ହେଇଛି। ଆଉ ଆମେ କହିପାରିବା କଣ ନା ଦର ହ୍ରାସ ସହ ମୋଟ ବ୍ୟୟ ଯଦି ବୃଦ୍ଧି ହବ, ମୋଟ ବ୍ୟୟଟା ପିଲେ କଣ ହେଇଛି? ବୃଦ୍ଧି ହେଇଛି ଏଠି। ସେତେବେଳେ କଣ ହୁଏ ନା ଚାହିଦାର ସ୍ଥିତିସ୍ଥାପକତାଟା ଅଧିକ ମାନେ ପାଇଲେ ଚାହିଦା ଅଧିକ ସ୍ଥିତିସ୍ଥାପକ ହୁଏ, ମାନେ ଏକରୁ ଅଧିକ ହୋଇଥାଏ। ଦ୍ୱିତୀୟ ଅବସ୍ଥା ସେମିତି ଦେଖ, ଦ୍ୱିତୀୟ ଅବସ୍ଥାରେ ଦରଟା 6ରୁ 5କୁ ହ୍ରାସ ହେଇଛି ଆଉ ବ୍ୟୟଟା କଣ ହେଇଛି ନା 5ରୁ 6କୁ ବୃଦ୍ଧି ହେଇଛି ବା ଯେତେବେଳେ ମାନେ ଚାହିଦାଟା, ତ ସେତେବେଳେ ଆମର ମୋଟ ବ୍ୟୟଟା କଣ ହଉଛି? ଉଭୟ କ୍ଷେତ୍ରରେ ସମାନ ରହୁଛି। ତାହେଲେ ଆମେ ଏଠି କହିପାରିବା କଣ, ଦର ହ୍ରାସ ସହ ଯଦି ଆମର ମୋଟ ବ୍ୟୟଟା ସ୍ଥିର ରହିବ ବା ଅପରିବର୍ତ୍ତିତ ରହିବ, ସେଇ ସମୟରେ ଦର ସ୍ଥିତିସ୍ଥାପକତାଟା ଏକ ହେଇଥାଏ। ଦର ସ୍ଥିତିସ୍ଥାପକଟା ଏକ ହେଇଥାଏ। ଥାର୍ଡ ଷ୍ଟେଜରେ ପିଲେ ଦେଖ, ଆମର ସେମିତି ଦ୍ରବ୍ୟର ଦରଟା ପିଲେ ହ୍ରାସ ହଉଛି, ଦ୍ରବ୍ୟର ବ୍ୟୟଟା ବି ପିଲେ ହ୍ରାସ ହଉଛି ଯଦି, ତାହେଲେ ଆମେ କହିପାରିବା ଦ୍ରବ୍ୟର ଦର ଯଦି ହ୍ରାସ ହଉଥିବ ଆଉ ଯଦି ଦ୍ରବ୍ୟର ବ୍ୟୟଟା ବି ପିଲେ ହ୍ରାସ ହବ ହେଲା, ତାହେଲେ ଆମେ କହିବା ଦର ହ୍ରାସ ସହ ମୋଟ ବ୍ୟୟ ହ୍ରାସ ପାଇଲେ ଚାହିଦାର ଦର ସ୍ଥିତିସ୍ଥାପକତାଟା ଏକରୁ କମ ହେଇଥାଏ। ତାହେଲେ ଯଦି ଏଇଟା ହ୍ରାସ ହେଇକି ବୃଦ୍ଧି ହବ, ଦରଟା ହ୍ରାସ ହେଇକି ମୋଟ ବ୍ୟୟ ବୃଦ୍ଧି ହୁଏ, ଦେନ୍ ଆମର ଚାହିଦା ସ୍ଥିତିସ୍ଥାପକଟା ଏକରୁ ଅଧିକ ହବ। ଦର ହ୍ରାସ ହେଇକି ଯଦି ମୋଟ ବ୍ୟୟଟା ସ୍ଥିର ରହିବ, ତାହେଲେ ଚାହିଦା ସ୍ଥିତିସ୍ଥାପକତାଟା ଏକ ହବ, ଏକ ସହ ସମାନ ହବ। ଦେନ୍ ଯଦି ଦରର ଦିଗଟା ବି ହ୍ରାସ ହଉଥିବ ଆଉ ମୋଟ ପରିବ୍ୟୟ ଦିଗଟା ବି ହ୍ରାସ ହଉଥିବ, ତାହେଲେ ଇପି ବା ଦର ଚାହିଦାର ଯୋଉ ଚାହିଦାର ଦର ସ୍ଥିତିସ୍ଥାପକତା ଏଇଟା ଏକରୁ କମ ହବ। ଏଇ ତିନିଟା ଜିନିଷ ତୁମେ ବୋଲେ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ନିହାତି ଏଇଟା ଆସିବ ହିଁ ଆସିବ, ଏଇଟାରେ କିଛି ହେଲେ ବି ସନ୍ଦେହ ନାହିଁ। ତାପରେ ଆମମାନେ କଣ କରିବା ପିଲା ଦେଖ, ଏଇ ଜିନିଷଟାକୁ ଆମେ ଗୋଟେ ରେଖା ଚିତ୍ରରେ ବା ଗ୍ରାଫରେ କରିକି ଦେଖିବା ଆମମାନେ କେମିତି ବୁଝିବା। ତ ଆମମାନେ ଜାଣିଛେ ସବୁବେଳେ ଗ୍ରାଫ କଲା ବେଳକୁ ଆମକୁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଆମମାନେ ନିଏ। ଏକ୍ସ ଆକ୍ସିସ୍ ହଉଛି କଣ? ପରିମାଣ, ସରି, ଏଠି ଆମେ ପରିମାଣ ନବାନି, ଏଠି ମୋଟ ବ୍ୟୟ ନବା।
ମୋଟ ବ୍ୟୟ ନବା ପିଲେ, ଦେଖାଯାଉଛି ତ? ହଁ, ଠିକ ଅଛି। ଦେନ୍ ଏଇଟା ହଉଛି ଦର। ଦରଟା ସବୁବେଳେ ୱାଇ ଆକ୍ସିସ୍ ନେଲି। ଦେନ୍ ଆମମାନେ ଏଠି ଦେଖ, ମୁଁ ଏଇଠି ନଉଛି, ଏଇଟା ଧର ହଉଛି 3, ଏଇଟା 4, ଏଇଟା 5, 6, 7, ଏଇଟା ଧର 8 ହେଲା। ଏଇଭଳି ଆମେ ନଉଛେ। ଦେନ୍ ଏପଟେ ସେମିତି ଆମେ ନବା, ଏଇଟା ଧର ହେଲା 3, ଏଇଟା ହେଲା 4, 5, 6, 7, 8, ଧର ଏଇଭଳି ଆମେ ନଉଛେ। ପିଲେ ଦେଖ, ଏଇଠି କଣ ହଉଛି ଅବସ୍ଥାଟା ହେଲା। ଯେତେବେଳେ ଆମର କଣ ହଉଛି ଦେଖ, ଯେତେବେଳେ, ସରି, ଆମେ ଏମିତି ନବାନି, ଆମେ 24ରୁ 30 ନବା। ମୋଟ ବ୍ୟୟଟା ଲେଖା ହେଇଛି। ମୁଁ ଏଇଟା ଚାହିଦାର ପରିମାଣ ଭୁଲରେ ପିଲେ ନେଇଗଲି, ସରି। ଏକ୍ସ ଆକ୍ସିସ୍ ଏଇଟା ତ, ଏଇଟା ମୋଟ ବ୍ୟୟ ପିଲେ ନେଇଛି। ଧର ମୁଁ ଏଇଟାକୁ ନଉଛି 24, ଏଇଟା ଧର 24, ଏଇଟା ଧର 4 ଆଉ ବଢିଲା 28, ଏଇଟା ଧର ଅଛି 30, ଏତିକି ତ ଆଉ ତାପରେ ତ ବୃଦ୍ଧି ନାହିଁ ଆଉ ହେଲା। ଆଉ ଟିକେ ଛାଡି ଛାଡି ଆମେ ଲେଖିପାରିବା, ଯେମିତି ଆମକୁ ସୁବିଧା ହବ କରିବା ପାଇଁ। ଏଇଟା ଧର 28, ଆଉ ଏଇଟାକୁ ଧର ଆମେ ନେଇଗଲେ 30 ହେଲା। ତ ଏତିକି ନଉଛେ। ଯେତେବେଳେ ଦ୍ରବ୍ୟର ଦରଟା ଆମର 8 ଟଙ୍କା ଅଛି, ସେତେବେଳେ ଆମର ଦରକାର ହଉଛି କେତେ? 24। ତାହେଲେ ଆମେ ଏଠି ନେଲେ ବିନ୍ଦୁ ଗୋଟେ ନେଇଯିବା, 24 ବିନ୍ଦୁ ନେଲେ। ଦେନ୍ ଦ୍ରବ୍ୟର ଦର ଯେତେବେଳେ ଆମର 7 ହେଇଯାଉଛି, ସେତେବେଳେ ଆମର ଦରକାର ହଉଛି 28। ତ ଆମେ ତାପରେ 28 ନଉଛେ, ଦ୍ରବ୍ୟ 7 ହେଲେ 28 ନେଇଯିବା। ତାପରେ ଦ୍ରବ୍ୟର ଦର ଯେତେବେଳେ 6 ହଉଛି ପିଲେ ଦେଖ, ଏହାର ପରିମାଣଟା ହେଉଛି 30, ତା ମାନେ 30 ନେଇଯିବା। ବର୍ତ୍ତମାନ ତିନିଟା ସ୍ଥାନାଙ୍କ ପିଲେ ଦେଖ ନେଇଗଲି, 8 ବେଳକୁ 8 ଆଉ 24, ଦେନ୍ 7 ସହିତ 28 ନେଲି, ଏଇଠି ହବ ବିନ୍ଦୁଟା ହେଲା। ତାପରେ ୟା ସହିତ 30 ନେଲି। ଦେନ୍ 5 ସହିତ ବି 30 ନେବି ମୁଁ, 5 30, ଏଇଟା ହେଲା 5, ଏଇଟା ହେଲା 30 ବିନ୍ଦୁ ନେଲି ଯୋଡ଼ିଏ, 5 30। 4 ହେଲା ବେଳକୁ ପିଲେ ପୁଣି କମିକି 28 କି ପଳେଇ ଆସୁଛି, ପୁଣି 28 କି ଦେଇଦେବି। ତାପରେ ଯେତେବେଳେ 3 ହଉଛି, ସେ ପୁଣି 24 କି ପଳେଇ ଆସୁଛି, ତାହେଲେ 24। ଯେତେବେଳେ ମୁଁ ୟାକୁ ପିଲେ ଡ୍ର କରିବି, ଏଇଭଳି ଏଇଟା ଡ୍ର କରାହବ। ଏଇଠିକି ଆସିଲା, ଏଇଟା ପୁଣି ସିଧା ଆସିଲା, ଏଇଟା ପୁଣି ପଛୁଆ ପିଲେ ଗଲା। ଏଇ ଜିନିଷଟା ପିଲେ ବୁଝ କଣ। ଏଇଟାକୁ ଧର ୟା ନାଁ ଦେଇଦେଲି ଟି, ୟା ନାଁ ଦେଇଦେଲି ଇ, ୟା ନାଁ ଦେଇଦେଲି ଧର ଏଫ, ୟା ନାଁ ଦେଲି କଣ ଜି। ତ ଏଠୁ ଏ ଯାଏ ଇ ପି ଟା କଣ ହେଇଛି? ଏଇଠୁ ଟି ଇ, ଏଇ ଯୋଉ ଟି ଇ ଯାଏ ୟା ଭିତରେ ଇପି ଟା ପିଲେ କେତେ ହଉଛି ଦେଖ। ଇପି ହଉଛି ଗ୍ରେଟର ଦ୍ୟାନ 1, 1ରୁ ଅଧିକ ହଉଛି, କାରଣ ଏଇଟା ବଢି ବଢି ଯାଉଛି ପିଲା ଦେଖ, 1ରୁ ଅଧିକ ଏଇଟା ହଉଛି। ଦେନ୍ ଏଇ ଜାଗାରେ ପିଲେ ସମାନ ରହୁଛି, ଇପି ଟା ହଉଛି କେତେ? ଏଇତକ ଜାଗା ଇ ପି ପିଲେ ହେଇଯାଉଛି 1 ସାଙ୍ଗେ ସମାନ ଅଛି। ଦେନ୍ ଏଠୁ ଏତକ ଜି ଏଫ, ଟି ଇ ଜାଗାରେ ଇପି ହେଇଯାଉଛି ଗ୍ରେଟର ଦ୍ୟାନ 1, ଇ ଏଫ ଜାଗାରେ ଇପି ହେଇଯିବ ଆମର ଇକ୍ୱାଲ ଟୁ 1। ଦେନ୍ ଆମର ଏଫ ଜି, ଏଫ ଜି ଜାଗାରେ ଇପି ହେଇଯିବ ଲେସ୍ ଦେନ୍ 1। ଏଇଟା ବୁଝିପାରିଲ ନା ବୁଝିପାରିଲ? ଏଇଟା ହଉଛି ଟି ଇ ଜି ଏଫ ଟା ହଉଛି TEGF, sorry, TFG, TEFG, TEFG ହଉଛି ମୋଟ ବ୍ୟୟ ରେଖା। କେତେ ସେ ବ୍ୟୟ କରିଲେ ତାର ମୋଟ ବ୍ୟୟ ରେଖା ହେଲା ଏଇଟା। ତେଣୁ ଯେତେବେଳେ ଟି ଟା ନିମ୍ନଗାମୀ ହେଉଛି, ଟି ଇ ନିମ୍ନଗାମୀ ହେଲା, ଏହା ମୋଟ ବ୍ୟୟର ବୃଦ୍ଧିର ସୂଚନା ଦେଲା ବେଳେ ଚାହିଦାର ଦର ସ୍ଥିତିସ୍ଥାପକତା ଏହି ଅଂଶ ମଧ୍ୟରେ ଅଧିକ ଥାଏ ବା ଇଟା 1 ଠାରୁ ଅଧିକ ଥାଏ। ଇ ଏଫ ଦର ଅଂଶରେ ଦର କମିଗଲେ ମଧ୍ୟ ମୋଟ ବ୍ୟୟରେ କିଛି ପରିବର୍ତ୍ତନ ହେଇ ନାହିଁ। ଏହି ଅଂଶରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ହେଉଛି 1 ବା EP equal to 1। Then FG ଜାଗାରେ ପିଲେ କଣ ହଉଛି ଦେଖ, ମୋଟ ବ୍ୟୟଟା ବି ହ୍ରାସ ହଉଛି, ମାନେ ତଳକୁ ଯାଉଛି, ଆଉ ଚାହିଦାର ପରିମାଣଟା ବି ପିଲେ ହ୍ରାସ ହଉଛି ବା ସ୍ଥିତିସ୍ଥାପକତାର ମୂଲ୍ୟ ବି ପିଲେ 1ରୁ କମ ହେଲା ସେଥିପାଇଁ। ତେଣୁ ଇପି ଇକ୍ୱାଲ ଟୁ ମୁଁ ଦେଖିଲି ଲେସ୍ ଦେନ୍ 1। ତେଣୁ ଏଇଟା ଆମର ଥିଲା ପିଲେ ଟପିକ ଏଣ୍ଡ କଲା ମାନେ ଆଜି ଏଇଠି ପଢିକି ଯୋଉ ଦ୍ୱିତୀୟ ଅଧ୍ୟାୟ ଥିଲା ଉପଭୋଗ ଓ ଚାହିଦା, ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ଆମେ ଦୀର୍ଘ 4-5ଟା ପାର୍ଟରେ ପଢୁଛେ। ତ ଏଇ ପାର୍ଟ 14ରେ ଆମର ଏଇଟା ସରିଲା। ତ ମାନେ ବହୁତ ଭଲ ଭାବରେ ପିଲାମାନେ ନୋଟ କରିବ। ଏଇ 14ଟା ଯାକ ପାର୍ଟ ଗୋଟେ ପ୍ଲେ ଲିଷ୍ଟରେ ମୁଁ ରଖିଛି, ତାକୁ ଭଲସେ ଦେଖିବ। ୟା ପୂର୍ବ ଅଧ୍ୟାୟ ବି ତୁମେ ଯଦି କରିନ କରିବ। ତ ୟା ପରେ କିଛି ଦିନ ଭିତରେ ଆମେ ପୁଣି ଥାର୍ଡ ଚାପ୍ଟରକୁ ଯିବା। ଥାର୍ଡ ଚାପ୍ଟର ଆମର ଯୋଉଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲେ, ସେଇଟା ଆମର ଉତ୍ପାଦନ ବିଷୟରେ ଅଛି। ଆଉ ଗୋଟେ ଛୋଟ ଚାପ୍ଟରଟେ ବୋଧେ ଉତ୍ପାଦନ, ତୁମେମାନେ ବହୁତ ଭଲ ଭାବରେ ଅଳ୍ପ ସମୟ ଭିତରେ ବି ଆମେ ମାନେ କଭର କରିଦେବା ସେଇଟା। ଏତେ ବଡ ଚାପ୍ଟର ସେଇଟା ନୁହେଁ। ତେଣୁ ସେଇଟା ବେଶୀ ପାର୍ଟ ଯିବନି। ଉତ୍ପାଦନ ବିଷୟରେ ଆମେ ଜାଣିଛେ। ତ ତୁମେମାନେ ଏଇ ଯୋଉ ତିନିଟା ବିଷୟରେ ଆମେ ପଢିଲେ ପିଲେ, ତୁମମାନଙ୍କୁ ବହୁତ କରି ରିକ୍ୱେଷ୍ଟ କରି କହୁଛି, ନୋଟ ଗୁଡିକ ଭଲସେ କରିବ, ନୋଟ ଗୁଡିକ ଭଲସେ ଲେଖିବ। ଆଉ ନୋଟ ତୁମେ ଯେତେ କରିବ, ତୁମ ପରୀକ୍ଷା ପୂର୍ବରୁ ତୁମକୁ ପ୍ରାକ୍ଟିସ କରିବା ପାଇଁ ବହୁତ ସୁବିଧା ହବ। ତ ଏଇଟା ଥିଲା ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଉପଭୋଗ ଚାହିଦା ଅଧ୍ୟାୟ। ତୁମମାନଙ୍କୁ କେମିତି ଲାଗିଲା 14ଟା ଯାକ ପାର୍ଟ, ନିହାତି ଭାବରେ କମେଣ୍ଟରେ ଜଣେଇବ। ଏହା ସହିତ ଆଜି ଆମେ ଏଇ ଟପିକଟିକୁ ଏଇଠି ଏଣ୍ଡ କରୁଛେ। ଧନ୍ୟବାଦ, ଜୟଗୁରୁ। ପିଲେ, ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। କିଛି ଡାଉଟ ଥିଲେ କମେଣ୍ଟ ଦବ, କେମିତି ଲାଗିଲା ବି କମେଣ୍ଟ ଦବ, ଆଉ ସବସ୍କ୍ରାଇବ ପିଲେ ନିହାତି କରିଦବ। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।